ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁ ବଡ଼ ଦେଉଳକୁ ଫେରିବାର ବେଳ। ବାସ୍, ମଝିରେ ଆଉ 2 ଦିନ। ଅଭିମାନ କରି ମା ସାଆନ୍ତାଣୀ ବଡ଼ ଦେଉଳରେ ପ୍ରଭୁଙ୍କର ଫେରିବା ବାଟକୁ ଚାହିଁ ବସିଥିବେ। ମାଆଙ୍କର ମାନଭଞ୍ଜନ ନିମନ୍ତେ ପାଟ ଶାଢ଼ୀ ଖଣ୍ଡେ ଆଉ ରସଗୋଲା ନେଇ ପ୍ରଭୁ ନୀଳାଦ୍ରି ବିଜେ କରିବେ। ଆହା, କେଡ଼େ ସୁନ୍ଦର ଲୀଳା ଆମ କାଳିଆ ସାଆନ୍ତଙ୍କର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସାରା ଦେଶ ପାଳିଥାଏ, କିନ୍ତୁ ଆମ ଓଡ଼ିଶାରେ ରଥଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୋଟିଏ ବଡ଼ ପର୍ବ ଭଳି ପାଳିଥାନ୍ତି ଆମ ଓଡ଼ିଶାବାସୀ। ରଥ ହେଉ କି ବାହୁଡ଼ା, ଦିନଟିକୁ ବହୁତ ପବିତ୍ର ଆଉ ବହୁତ ଶୁଭ ବୋଲି ମାନିଥାନ୍ତି। ସେଥିପାଇଁ ତ ଏହି ଦିନକରେ ଘର ପ୍ରତିଷ୍ଠା, ବିବାହ, ବ୍ରତଘର ଭଳି ଶୁଭ କାର୍ଯ୍ୟ ସମସ୍ତେ କରିଥାନ୍ତି। ଆମର ବି ଏଇ ଘରଟା ବାହୁଡ଼ା ସମୟରେ ପ୍ରତିଷ୍ଠା ହେଇଥିଲା। ତ ଆଜି ହେଉଛି ଘରର ଥାର୍ଡ଼ ବାର୍ଥଡେ, ତେଣୁ ବାର୍ଷିକ ହୋମ ଆମେ ଏଇ ବାହୁଡ଼ା ଦିନ ହିଁ କରିଥାଉ। ବର୍ଷକୁ ଥରେ ହୋମ ହେବା କଥା ଘରେ। ଘରେ ଯଦି ବର୍ଷକୁ ଥରେ କି କେବେ ବି ମାନେ ହୋମ କରିଥିଲେ, ଯାହା ବି ଘରେ ନେଗେଟିଭ୍ ଏନର୍ଜି ରହିଥାଏ, ସେ ସବୁ ଦୂର ହେଇଯାଇଥାଏ। ତ ଆଜି ଭାଇନାଙ୍କର ପୁରା ମାନେ ବିଜି ଡେ କହିଲେ ଚଳେ। ବହୁତ ଲୋକଙ୍କର ଆଜି ଘରେ ହୋମ ରହିଥାଏ, ଘର ପ୍ରତିଷ୍ଠା ରହିଥାଏ। ଆଉ ଆମ ଭାଇନାଙ୍କର ବି ଘର ପ୍ରତିଷ୍ଠାର ଗୋଟେ ହୋମ ପୂଜା ମଧ୍ୟ ଥିଲା। ଆମେ ତାଙ୍କର ପୁରୁଣା ଯଜମାନ, ତେଣୁ ହୋମ ପାଇଁ ଭାଇନା ମନା କରିପାରିନଥିଲେ। ଘର ପ୍ରତିଷ୍ଠା ଯାହାଙ୍କର ଥିଲା, ତାଙ୍କ ଘରେ ଭାଇନାଙ୍କୁ 8:30 ସୁଦ୍ଧା ପହଞ୍ଚିବାର ଥିଲା। ତ ଆମର ସକାଳୁ ଜଲ୍ଦି ପୂଜା କରିଦେବେ ବୋଲି ଭାଇନା କହିଥିଲେ। 6ଟା ସୁଦ୍ଧା ଭାଇନା ପହଞ୍ଚି ହୋମ କାର୍ଯ୍ୟ ସାରି 8ଟାରେ ବାହାରିଯିବେ ବୋଲିକି କହିଥିଲେ। ଏତେ ଜଲ୍ଦି ଭାଇନା ହୋମ ପାଇଁ ଆସିବେ, ଆଉ ତା ଉପରେ ଯାହାଙ୍କର ବି ଘର ପ୍ରତିଷ୍ଠା ପୂଜା ରହିଥିଲା, ତ ସେଠିକି ବି ଲେଟ୍ ମାନେ ଭାଇନା ପହଞ୍ଚିବା ବି ଠିକ୍ ନୁହେଁ। ଯାହା ବି ହେଲେ ତାଙ୍କର ଘର ପ୍ରତିଷ୍ଠା, ସେ ଅପେକ୍ଷା କରିକି ରହିଥିବେ। ତ ସବୁ କାମ ଭଲରେ ହେଇଯାଉ ଆଉ ଠିକ୍ ସମୟରେ ସରିଯାଉ, ସେଥିପାଇଁ ମୁଁ ଭୋର 4ଟାରୁ ଉଠି ଯାଇଥିଲି। ଘରର ବାସି କାମ, ମୋର ଗାଧୁଆ ପାଧୁଆ ସାରି, ବଡ଼ ପୁଅର ସ୍କୁଲ ଥିଲା, ତାର ଛୁଟି ନଥିଲା, ତ ତା ପାଇଁ ଖାଇବା, ଟିଫିନ୍ ନେବା, ସେସବୁ କାମ ସାରିକି ମୁଁ ଠାକୁର ପୂଜା ଆରମ୍ଭ କରିଥିଲି। ଠାକୁର ପୂଜା ଠିକ୍ ସରିଲା ବେଳକୁ ଭାଇନା ଆସି ପହଞ୍ଚି ଯାଇଥିଲେ ଘରେ। ହୋମ ପାଇଁ ଭାଇନା ସେପଟେ ସବୁ ସଜାଡ଼ିବା ଆରମ୍ଭ କରିଥିଲେ ଆଉ ମୁଁ ଭୋଗ ପାଇଁ ସବୁ କଟାକଟି କରିଦେଇଥିଲି। ବାହୁଡ଼ାରେ ଶୁଭର ସ୍କୁଲ ଛୁଟି ଥିଲା, ସେଥିପାଇଁ ଶୁଭ ହେଉଛି ହୋମରେ ବସିଛି। ତାକୁ ପୂଜା କିମ୍ବା ହୋମରେ ଏମିତି ସବୁ ଆହୁତି ଦେବା ଭାରି ଭଲ ଲାଗେ, ସେଥିପାଇଁ ସେ ପୂଜାକୁ ଆଟେଣ୍ଡ କଲା। କିନ୍ତୁ ବଡ଼ ପୁଅର ଯେହେତୁ ସ୍କୁଲ ଥିଲା, ସେ ପୂଜାରେ ରହିପାରିନଥିଲା। ପ୍ରତିଟି ପୂଜା, ହୋମ, ଯଜ୍ଞରେ ଆଚମନ ଏବଂ ସଂକଳ୍ପ କରିବା ଜରୁରୀ ହେଇଥାଏ। ଆପଣ ଥରେ ପଚାରୁଥିଲେ ଯେ ହୋମ, ଯଜ୍ଞ ଏବଂ କିଛି ବି ପୂଜା ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ପୂଜାରେ ବସିଥିଲେ ସଂକଳ୍ପ ବିଧି ଯେଉଁ କରାଯାଇଥାଏ, ସେ ଦୁଇଟି ଗୁଆରେ ଦୁଇ ଜଣ ଅଲଗା ଅଲଗା କରିବେ କି ଗୋଟିଏ ଗୁଆରେ ଦୁଇ ଜଣ ଯାକ ସଂକଳ୍ପ କରିବେ? ମୁଁ ସେତେବେଳେ କହିଥିଲି ବି, ଆଉ ଏବେ ବି ଛୋଟ ଛୋଟ କ୍ଲିପ୍ସ ସବୁ ରଖିକି ପୂଜା ସମୟରେ, ମାନେ ହୋମ ସମୟରେ ଆପଣଙ୍କୁ ସେସବୁ ଦେଖେଇ ପାରିବି ବୋଲିକି ରଖିଥିଲି। ଏବେ ଆପଣ ଦେଖି ବି ପାରିଥିବେ ଯେ ଆମେ ଦୁଇ ଜଣ ଦୁଇଟି ଗୁଆରେ ସଂକଳ୍ପ ବିଧି କରିଥିଲୁ। ସେଥିପାଇଁ ଏକା ପୂଜା କରୁଥିଲେ ଗୋଟିଏ ଗୁଆରେ ସଂକଳ୍ପ କରିବେ, ଆଉ ସ୍ୱାମୀ ସ୍ତ୍ରୀ ଉଭୟ ପୂଜାରେ ବସିଥିଲେ ଦୁଇଟି ଗୁଆରେ ସଂକଳ୍ପ ବିଧି କରାଯାଇଥାଏ। ଆଜି ମୋର ପାରଣା ବି ଥିଲା, ଆଉ ପାରଣା ଦିନ ବ୍ରାହ୍ମଣ ଭାଇନାଙ୍କୁ ଛଞ୍ଚା ଦିଆଯାଇଥାଏ। ମାଆଙ୍କ ପାଖରେ ଯେଉଁ ଦକ୍ଷିଣା ମୁଁ ରଖିଥିଲି, ତାକୁ ମଧ୍ୟ ସେଇ ଛଞ୍ଚାରେ ମିଶେଇକି ବ୍ରାହ୍ମଣ ଭାଇନାଙ୍କୁ ମୁଁ ଦେଇଦେଲି। ଘରେ ହୋମ ହେଉ କି ଅନ୍ୟ କୌଣସି ପୂଜା ହେଉ, ସବୁ ପୂଜାରେ ବ୍ରାହ୍ମଣ ଭାଇନାଙ୍କୁ ଛଞ୍ଚା ଦିଆଯାଇଥାଏ। ପୂଜାର ପ୍ରସାଦ ଖାଇକି ମୁଁ ମୋର ଯେଉଁ ବ୍ରତକୁ, ତାରିଣୀ ବ୍ରତକୁ ଓହ୍ଲେଇଥିଲି। ଆଉ ଯେତେବେଳେ ପୂଜା ସାମଗ୍ରୀ ଏଠି ରଖୁଛି, ଭୋଗକୁ ରଖି ସାରିଲା ପରେ ପୂଜା ସାମଗ୍ରୀକୁ ଉଠେଇବି, ପୂଜା ସାମଗ୍ରୀ ସହିତ ମୋ ବ୍ରତକୁ ବି ବିସର୍ଜନ କରିଦେବି। ପୂଜା ସରିଗଲା ପରେ ଯାହା ତ ସବୁ କାମ ଘରେ ଯାହା ଯେମିତି ଥିଲା, ତାକୁ ସବୁ ସାରିକି ମୁଁ ରୋଷେଇ କରିବାକୁ ପଳାଇ ଆସିଥିଲି। ଆଉ ଆଜି ଯେହେତୁ ବାହୁଡ଼ା, ତ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭୋଗ ମଧ୍ୟରୁ ମୁଁ ଗୋଟିଏ ଭୋଗ ପ୍ରସ୍ତୁତ କରିବି, ଚୂଡ଼ା କଦମ୍ବା ସହିତ ବାଡ଼ିଆ ଡାଲମା। ତ ପ୍ରଥମେ ଆମେ ଚୂଡ଼ା କଦମ୍ବା ବନେଇବା। ତ ଚୂଡ଼ା କଦମ୍ବା ପାଇଁ ମୁଁ ପ୍ୟାନ୍ରେ 2 ବଡ଼ ଚାମଚ ଘିଅ ଦେଇଦେଇଛି, ଆଉ ଏଠି ମୁଁ ଲବଙ୍ଗ 2ଟା, ତା ସହିତ ଗୁଜୁରାତି 2ଟାକୁ ଛେଚି ଦେଇଛି। ଗୁଜୁରାତି ଜାଗାରେ ଏଠି ଅଳେଇଚ ପଡ଼ିଥାଏ, ମାନେ ବଡ଼ ଗୁଜୁରାତି ଯେଉଁଟା, ତାକୁ ଅଳେଇଚ କୁହାଯାଏ। ଯେହେତୁ ନଥିଲା ଘରେ ଅଳେଇଚ, ତ ମୁଁ ଗୁଜୁରାତିର ବ୍ୟବହାର କରିଛି। ତ ଘିଅରେ ମୁଁ ଦେଇଦେବି ଗୋଟେ ତେଜପତ୍ର, ତା ସହିତ ଲବଙ୍ଗ ଆଉ ଗୁଜୁରାତିକୁ ଯେଉଁ ଛେଚିଥିଲି ସେଥିରେ ପକାଇଦେବି। ତାପରେ ଦେଇଦେବି ପାଣି। ଯେଉଁ କପ୍ରେ ମୁଁ ମାପିଥିଲି ଚୂଡ଼ା ଗୁଣ୍ଡ, ସେଇ କପ୍ରେ ମାପିକି ମୁଁ 2 କପ୍ ପାଣି ଦେଇଦେବି। ଯେତିକି ଚୂଡ଼ା ତାର ଡବଲ୍ ପାଣି ଦିଆଯାଇଥାଏ। ତ ଏବେ ମୁଁ ସେଥିରେ ଗୁଡ଼ ଦେଇଦେବି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଠାକୁରଙ୍କର ପ୍ରସାଦ ବନାଉଛି, ତ ଗୁଡ଼ର ବ୍ୟବହାର ହେଇଥାଏ। ତ ଆକୁ ଟିକେ ଗୋଳେଇ ଦେବି, ଆଉ ପାଣି ଯେତେବେଳେ ଫୁଟିବ ସେଥିରେ ମୁଁ ଦେଇଦେଇଛି ଗୋଲମରିଚର ଗୁଣ୍ଡ, ମାନେ ଦରକୁଟା ଗୋଲମରିଚର ଗୁଣ୍ଡ ଦେଇଛି, ଫାଇନ୍ ପାଉଡ଼ର ଦେବେନି, ଦରକୁଟା ଗୋଲମରିଚ ଗୁଣ୍ଡ ଦିଆହେଇଥାଏ। ଆଉ ସେଥିରେ ପାଣି ଯେତେବେଳେ ଫୁଟିବ ସେଥିରେ ମୁଁ ଚୂଡ଼ା ଗୁଣ୍ଡକୁ ପକାଇ ଦେଇଛି। ଚୂଡ଼ା ଗୁଣ୍ଡକୁ ପକାଇକି ଯେମିତି ଆମର ସୁଜି ଜନ୍ତା ଯାଇଥାଏ, ଚାଉଳ ଜନ୍ତା ଯାଇଥାଏ ପିଠା ପାଇଁ, ତ ଠିକ୍ ଆମେ ଚୂଡ଼ା ଗୁଣ୍ଡକୁ ସେଇଭଳି ଜନ୍ତିବା।
ଭଲ ଭାବରେ ତାକୁ ଯନ୍ତଣୀ ଯେତେ ଭଲ ହେବ ସେତେ ଭଲ, ମାନେ ଚୂଡ଼ା କଦମ୍ବାଟା ହେବ, ଗୋଟା ଗୋଟା ରହିବନି। ତ ଯନ୍ତଣୀ ହେଇଯିବ ଭଲ, ମାନେ ଚୂଡ଼ା ସେ ପାଣିକୁ ସୋକ୍ କରି ନେବ। ତ ଯନ୍ତଣୀ ଯେତେବେଳେ ହେଇ ଆସିବ, ସେଥିରେ ମୁଁ ଦେଇଦେବି କୋରା ନଡ଼ିଆ, ତା ସହିତ ଆଉ ଟିକେ ଗୋଲମରିଚର ଗୁଣ୍ଡ ଦେଇଦେବି। ତାପରେ ଟିକେ ହେଉଛି ଶ୍ରୀକର୍ପୂର, ମାନେ ଖାଇବା କର୍ପୂର ଯେଉଁ ଥାଏ ନା, ସେଇ କର୍ପୂରକୁ ସେଥିରେ ଟିକେ ଦେଇଦେବା। ପ୍ରସାଦରେ କର୍ପୂର ନିହାତି ପଡ଼ିଥାଏ, ତ ସେଥିପାଇଁ ଟିକେ କର୍ପୂର, ବେଶୀ ଦେବେନି। କର୍ପୂରର ଭାଗ ଯଦି ବେଶୀ ହେଇଯିବ ତାହେଲେ ଚୂଡ଼ା କଦମ୍ବାଟା ଟିକେ କଡ଼ା ଲାଗିଥାଏ, ମାନେ ଟିକେ ପିତୁଳିଆ ଲାଗିଥାଏ। ତ ଜଷ୍ଟ ଅଳ୍ପ ଟିକେ ଖାଲି ବାସ୍ନା ପାଇଁ ସେତିକି ଦେବେ। ତ ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେପଟେ ଚୁଲାରେ ବସିଛି କ୍ଷୀର ରାବିଡ଼ି ହେବା ପାଇଁ। ରାବିଡ଼ିକୁ ଟିକେ ଟାଇମ୍ ଲାଗିବ, କ୍ଷୀର ଫୁଟି ଫୁଟି ହେଲା ପରେ ଯାଇକି ରାବିଡ଼ି ହେବ। ତ ସେ ସେପଟେ ବସିଥିବା ଭିତରେ ଏପଟେ ଚୁଲାରେ ସବୁ କାମ ମୁଁ ସାରିଦେବି। ଏପଟେ ବସେଇଥିଲି ଡାଲମା। ଡାଲମା ପାଇଁ ମୁଁ ପାଣି ଦେଇ ଦେଇଥିଲି। ପାଣି ଯେତେବେଳେ ଗରମ ହେଇ ଆସିଥିଲା, ମୁଁ ପକାଇ ଦେଇଥିଲି ସେଥିରେ ହରଡ଼ ଡାଲି। ଡାଲି ଯେତେବେଳେ ଫୁଟି ଆସିବ, ତାପରେ ସେଥିରେ ଯେଉଁ ଫେଣ ବାହାରିଥାଏ, ସେ ଫେଣଟି ଦେହ ପାଇଁ ଭଲ ନଥାଏ, ସେଥିପାଇଁ ସେ ଫେଣକୁ ଭଲ ଭାବରେ ବାହାର କରିନେଇଛି। ତାପରେ ପକାଇ ଦେଇଛି ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଡାଲମାରେ ପରିବା ଯାହା ବି ଆପଣଙ୍କୁ ପସନ୍ଦ ସେଥିରେ ନେଇପାରିବେ, କିନ୍ତୁ ସେଥିରେ ସବୁବେଳେ କଞ୍ଚା କଦଳୀ, କଖାରୁ ଆଉ ଦେଶୀ ଆଳୁ ଏଇମାନେ ଲିଡ଼୍ ରୋଲ୍ ପ୍ଲେ କରୁଥିବା ଦରକାର। ବାକି ଯାହା ବି ପରିବା ରହିଥାଏ ସେସବୁ ସାଇଡ଼୍ ଆର୍ଟିଷ୍ଟ ଭାବରେ, ଯେମିତି ବାଇଗଣ ହେଲା, ପୋଟଳ ହେଲା, ବିନ୍ସ ହେଲା, ସେସବୁ ନେଇପାରିବେ। ଡାଲମା ଯେତେବେଳେ ଫୁଟି ଆସିଲା, ସେଥିରେ ମୁଁ ପକାଇ ଦେଇଥିଲି ତେଜପତ୍ର, ତା ସହିତ ଅଦା ଛେଚା। ଅଦା କେଜି ଏବେ ଚାଲିଛି 250ରୁ 300, ତେଣୁ ଅଦା ଚୋପାକୁ ବି ଡାଲମାରେ ମୁଁ ପକାଇ ଦେଇଛି। ଅଦା ଚୋପା ବି 50 ଟଙ୍କା, ତ ସେଇ ହିସାବରେ ଅଦାକୁ ଦେଖିକି ପକାଇଛି। ଆଉ ଟମାଟୋ କେଜି ହେଉଛି 80, ତ ଟମାଟୋକୁ ଆମେ ଗୋଟା ମୁଁ ଦେଇଛି ଏଥିରେ, ମାନେ ତାର ବି ତ ଟିକେ ସମ୍ମାନ ରହିବା ଦରକାର ନାହିଁ, ଏତେ ଦାମ, ସେଥିପାଇଁ ତାକୁ କାଟିନି, ଗୋଟା ପକାଇ ଦେଇଛି। ତ ଏପଟେ ଡାଲମା ଫୁଟିବା ଭିତରେ ମୋର ଏପଟେ ରାବିଡ଼ି ମଧ୍ୟ ହେଇଯାଇଥିଲା। କ୍ଷୀର ପୁରା ଫୁଟିକି ମରିଯାଇଥିଲା, ଆଉ ଅଳ୍ପ କ୍ଷୀର ଏଥିରେ ଦେଖିପାରୁଥିବେ। ତ ରାବିଡ଼ି ୟାକୁ ମୁଁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ସେଇପଟ ଚୁଲାରେ ମୁଁ ବସେଇଦେବି ଏବେ ଦହି ବାଇଗଣ ପାଇଁ। ପ୍ୟାନ୍ରେ ମୁଁ ଘିଅ ଦେଇଦେଇଛି, ସବୁ ଆଜି ଘିଅରେ ପ୍ରସ୍ତୁତ କରୁଛି। ଚାହିଁବେ ଯଦି ତେଲ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଘିଅ ପକାଇ ଦେଇଛି। ଘିଅରେ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି ବାଇଗଣରେ। କାଟିକି ବାଇଗଣରେ ଲୁଣ ହଳଦୀ ଗୋଳେଇ ଦେଲେ ବାଇଗଣ କଳା ବି ପଡ଼େନି ଆଉ ବହୁତ ଜଲ୍ଦି ସିଝି ମଧ୍ୟ ଯାଇଥାଏ, ସଫ୍ଟ ବି ହେଇଥାଏ। ତ ମୁଁ ଗୋଳେଇକି ରଖିଦେଇଥିଲି, ଘିଅରେ ତାକୁ ପକାଇ ଦେଇଛି ଭାଜିବା ପାଇଁ। ତ ଏପଟେ ଦହି ବାଇଗଣ ପାଇଁ ଦହି ଆଉ ଚିନି ଆଉ ଟିକେ ଲୁଣ ଦେଇଥିଲି ସେଥିରେ, ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଥିଲି। ଦହି ବାଇଗଣ କରନ୍ତୁ, ଦହି ବୁନ୍ଦି କରନ୍ତୁ, ଦହିରେ କିଛି ବି ଆଇଟମ୍ କଲେ ଦହିକୁ ଯଦି ଭଲ ଭାବରେ ଫେଣ୍ଟି ଦେବେ, ପୁରା କ୍ରିମି ଟେକ୍ସଚର୍ ଯଦି ପଳେଇ ଆସିବ ନା, ସେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତ ସେମିତି ମୁଁ ଭଲ ଭାବରେ ଫେଣ୍ଟି ଦେଇଥିଲି। ତାପରେ ଦେଇ ଦେଇଥିଲି ସେଥିରେ ପାଣି। ପାଣି ଆପଣ ଯେତିକି ବି ଦରକାର ଦହି ବାଇଗଣରେ, ଯଦି ଅଳ୍ପ ପାଣି ମାନେ ଟିକେ ଗାଢ଼ା କରିବାକୁ ଚାହିଁବେ ତାହେଲେ ଅଳ୍ପ ପାଣି ଦେବେ, ଆଉ ଯଦି ଟିକେ ପତଳା କରିବାକୁ ଚାହିଁବେ ସେମିତି ଅଧିକ ପାଣି ଟିକେ ଦେବେ। ତାପରେ ଏପଟେ ବାଇଗଣଟା ଭଲ ଭାବରେ ଭାଜି ହେଇଯାଇଥିଲା, କିନ୍ତୁ ତା'ର ପିଠି ପଟଟା ଟିକେ ପୋଡ଼ି ହେଇନଥିଲା। ବାଇଗଣ ଟିକେ ଚାରିଆଡ଼େ ଟିକେ ଭଲ ଭାବରେ ଭାଜି ହେଇଗଲେ ଘରେ ଖାଇବାକୁ ଭଲ ପାଆନ୍ତି। ମାନେ ବାଇଗଣ ତ ପିଲା ଖାଆନ୍ତିନି, ବାସ୍ ଆମେ ଦୁଇ ଜଣ ହିଁ ଖାଇବୁ। ଟିକେ ବାଇଗଣ ପୋଡ଼ ପୋଡ଼ ହେଇଗଲେ ଭଲ ଲାଗେ ଖାଇବାକୁ। ତ ବାଇଗଣ ସେପଟେ ଆଉ ଟିକେ ସେକି ହେବା ଭିତରେ ମୁଁ ଏପଟେ ଡାଲମାକୁ ଚେକ୍ କରିନେବି, ଡାଲମା ସିଝିଛି କି ନାହିଁ। ଡାଲମା ଭଲ ଭାବରେ ସିଝି ଯାଇଥିଲା। ଡାଲମାରେ ନା ପରିବା ଯଦି ଅଧିକ ସିଝିଯିବ ତାହେଲେ ଡାଲମାଟା ଟିକେ ଭଲ ଲାଗେନି, ମାନେ ତା ସ୍ୱାଦ ବିଲକୁଲ ବି ଆସେନି। ସେଇଭଳିଆ ଡାଲମା ହେଲେ ଭଲ ଲାଗେ। ଆଉ ଡାଲମାରେ ମୁଁ ଦେଇଦେଇଛି ନଡ଼ିଆ କୋରା, ଦେଇକି ତାକୁ ମୁଁ ଘୋଡ଼େଇ ଦେଇଛି। ଆଉ ଏପଟେ ଦହି ବାଇଗଣ ପାଇଁ ବାଇଗଣ ଭଜା ହେଇଯାଇଥିଲା, ତ ତାକୁ ମୁଁ ଦହିରେ ଅଜାଡ଼ି ଦେଇଛି। ଆଉ ସେଥିରେ ଦେବି ଏବେ ତଡ଼କା। ତଡ଼କା ପାଇଁ ମୁଁ ନେଇଛି ପ୍ୟାନ୍ରେ ଗୋଟେ ଚାମଚ ଘିଅ, ସେଥିରେ ଦେଇଦେଇଛି ଗୋଟେ ଚାମଚ ଜିରା, ତା ସହିତ ଶୁଖିଲା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର। ତଡ଼କାରେ ନା ଭୃସଙ୍ଗ ପତ୍ର ଦେଲେ ତା'ର ବହୁତ ଭଲ ବାସ୍ନା ଆସିଥାଏ, ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ଭଲ ଥାଏ। ତ ତଡ଼କା ଏବେ ଲଗେଇ ଦେଇକି ସେଥିରେ ମୁଁ ଦେଇଦେବି ଜିରା ଲଙ୍କାର ଗୁଣ୍ଡ, ତାକୁ ରଖିଦେବି ସାଇଡ଼୍ରେ। ଆଉ ଏପଟେ ଡାଲମା ପାଇଁ ଲଗେଇଦେବି ତଡ଼କା। ଡାଲମା ଛୁଙ୍କ ପାଇଁ ମୁଁ ନେଇଛି 2 ବଡ଼ ଚାମଚ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବି ମୁଁ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଜିରା, ତାପରେ ଦେଇଦେବି ଶୁଖିଲା ଲଙ୍କା, ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚା। ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଗୋଟେ ମିନିଟ୍ ପାଇଁ ଘିଅରେ ଭାଜିଦେବା, ଅଦାର କଞ୍ଚା ବାସ୍ନା ଯିବା ଯାକେ। ତାପରେ ପକାଇଦେବା ସେଥିରେ ହେଙ୍ଗୁ। ହେଙ୍ଗୁ ପକାଇକି ଡାଲମାରେ ମୁଁ ଅଜାଡ଼ି ଦେବି ଛୁଙ୍କକୁ। ଏବେ ଟିକେ ତାକୁ ଗୋଳେଇ ଦେବି ଭଲ ଭାବରେ। ତାପରେ ଦେଇଦେବି ଟିକେ ନଡ଼ିଆର କୋରା ଆଉ ଟିକେ ଜିରା ଲଙ୍କାର ଗୁଣ୍ଡ। ତାପରେ ଡାଲମାକୁ ଭଲ ଭାବରେ କଭର୍ କରିକି ରଖିଦେବି। ଆଉ ସେଇଠି ବସେଇଦେବି ଅରୁଆ ଅନ୍ନ। ଅରୁଆ ଭାତ ପାଇଁ ମୁଁ ପାଣି ବସେଇ ଦେଇଥିଲି। ଆଉ ଏପଟେ ମୁଁ ଆସିଥିଲି ନେବା ପାଇଁ ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ଗଛ ମୁଁ କୁଣ୍ଡରେ ଲଗେଇଛି ଆଉ ବହୁତ ଭଲ ଗ୍ରୋଥ୍ ମଧ୍ୟ କରୁଛି। ଯେବେ ବି ମୁଁ ଅରୁଆ କିଛି କରିଥାଏ, ଅନ୍ନପୂର୍ଣ୍ଣା ପତ୍ର ସବୁବେଳେ ଭାତରେ ପଡ଼ିଥାଏ, ବହୁତ ଭଲ ବାସ୍ନା ଦେଇଥାଏ। ତ ଏଠି ପାଣି ଫୁଟିଲାଣି। ପାଣି ଫୁଟିଲା ପରେ ମୁଁ ପକାଇଦେବି ଅରୁଆ ଚାଉଳ ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ନ ଗୋଳେଇଲେ ଟିକେ ଭାତ ଚାଉଳ ନା ଲାଗିଯାଇଥାଏ। ଭାତ ଯଦି ଚିପଚିପା ହେଉଛି, ସେଥିରେ ଆପଣ ପକାଇ ପାରିବେ ଲେମ୍ବୁର ରସ, ନହେଲେ ଲୁଣ ପକାଇଦେଲେ ଭାତ ଆଉ ଚିପଚିପା ହେବନି।
ସେପଟେ ରୋଷେଇ ସବୁ ସରିବା ଭିତରେ ଏପଟେ ଚୂଡ଼ା କଦମ୍ବାର ଯନ୍ତଣୀ ତା ସହିତ ରାବିଡ଼ି ଦୁଇଟି ଯାକ ଥଣ୍ଡା ହେଇଯାଇଥିଲା। ତ ମୁଁ ଏଠି ବସିକି କଦମ୍ବା କରିନେଇଛି। ଯେହେତୁ ମୋବାଇଲ ଶୁଭ ଧରିଥିଲା, ତ ଠିକ୍ରେ ସୁଟ୍ କରିପାରିନି। ଚୂଡ଼ା କଦମ୍ବାଟି ମୁଁ କେମିତି ପ୍ରସ୍ତୁତ କଲି ସେଇଟା ବିଲକୁଲ ବି ଦେଖେଇନି, ମାନେ ଦେଖେଇ ହେଇନି ଆଉ ମୁଁ ଜାଣି ବି ପାରିନଥିଲି। ଚୂଡ଼ା ଯନ୍ତଣୀରେ ପ୍ରଥମେ ଘିଅ ପକାଇକି ଭଲ ଭାବରେ ଚକଟି ନେବେ। ତାପରେ ପକାଇବେ ସେଥିରେ ନଡ଼ିଆ କୋରା ଆଉ ଟିକେ ଗୋଲମରିଚର ଗୁଣ୍ଡ, ସେଇ ଦର ଛେଚା ଗୋଲମରିଚର ଗୁଣ୍ଡ। ତାକୁ ପୁଣି ଥରେ ଭଲ ଭାବରେ ଚକଟିବାକୁ ପଡ଼ିଥାଏ। ପୁଣି ଭଲ ଭାବରେ ଚକଟି ନେବେ। ତାପରେ ପକାଇବେ ରାବିଡ଼ି। ରାବିଡ଼ି ପକାଇକି ପୁଣି ଭଲ ଭାବରେ ଚକଟି ନେବେ। ଚକଟି ନେଲା ପରେ ଏମିତି ଗୋଲ ଗୋଲ କରିନେବେ, ବାନ୍ଧି ହେଲା ଭଳି ଯେମିତି ହେଇଯାଉଥିବ। ତାପରେ ସେମିତି କରିଦେଲେ ହେଇଯିବ କଦମ୍ବା ରେଡ଼ି। ତ କଦମ୍ବା ଆଉ ଡାଲମାକୁ ମୁଁ ପ୍ରଥମେ ଠାକୁରଙ୍କୁ ଭୋଗ ଲଗେଇଥିଲି, ଜଗନ୍ନାଥଙ୍କ ପାଖରେ ଆଉ ଘର ଠାକୁରଙ୍କ ପାଖରେ, ଦୁଇ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ତାପରେ ଏବେ ଯାହା ସବୁ ହୋମରେ ଲାଗିଥିଲା, ହୋମରେ ଭୋଗ ହେଇଥିଲା, ସେ ସବୁକୁ ମୁଁ କାଟି ଦେଇଥିଲି। ଯେମିତିକି ଆପେଲ, କଦଳୀ ଆଉ କାକୁଡ଼ି ଏସବୁ ମୁଁ କାଟି ଦେଇଥିଲି ଆଉ ଚୂଡ଼ା ଘଷା ଟିକେ କରିଦେଇଥିଲି। ଚୂଡ଼ାକୁ ଗୁଣ୍ଡ କରିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି, ସେଥିରେ ଚିନି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚୂଡ଼ା ଆଉ ଚିନି ଦୁଇଟି ଯାକ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ଘିଅରେ ଭଲ ଭାବରେ ହାତରେ ଘଷି ଦେଇଥିଲି। ତ ସେମିତି ଘଷିଦେଲା ପରେ ତାପରେ ମୁଁ ସବୁତକ ଫଳମୂଳ ପକେଇକି ଆଉ ଟିକେ ହାଲକା ଭାବରେ ଗୋଳେଇ ଦେଇଥିଲି। ତ ଏଠି ମୁଁ ଚୂଡ଼ା କଦମ୍ବା ସହିତ ଚୂଡ଼ା ଘଷା ମଧ୍ୟ ଦେଉଛି। ଏଠି ନେବର୍ସମାନଙ୍କୁ ବଣ୍ଟାଯିବ, ଯେହେତୁ ଘରେ ହୋମ ହେଇଥିଲା, ପୂଜା ହେଇଥିଲା। ତ ଶୁଭ ନେଇକି ସମସ୍ତଙ୍କ ଘରେ ବାଣ୍ଟି ଦେଇଥିଲା। ତ ତାର ମୋର ମିଶିକି ସମସ୍ତଙ୍କ ଘରେ ବାଣ୍ଟି ଦେଇଥିଲୁ ପ୍ରସାଦ। ପ୍ରସାଦ ବାଣ୍ଟି ଦେଲା ଭିତରେ ଆମେ ଯେତେବେଳେ ଘରକୁ ଆସିଲୁ, ତ ବଡ଼ ପୁଅ ବି ତା ଭିତରେ ପଳେଇ ଆସିଥିଲା ସ୍କୁଲରୁ ଛୁଟି ହେଇକି। ତ ସମସ୍ତେ ମିଶିକି ଖାଇଥିଲୁ। ଯେହେତୁ ବାହୁଡ଼ା ଥିଲା, ତ ସମସ୍ତେ ଆମେ ଲିଭିଂ ରୁମ୍ରେ ବସିକି ସେଇଠି ଟିଭି ଦେଖିକି ହିଁ ସମସ୍ତେ ଏକାଠି ଖାଉଥିଲୁ। ତ ବାସ୍, ଆଜିର ଭିଡ଼ିଓ ଏତିକି, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଓମ୍ ନମଃ ଶିବାୟ।